ରିସ୍କ ବିନା ଜୀବନରେ କେବେ ହେଲେ ଉନ୍ନତି କରିବା ସମ୍ଭବ ନୁହେଁ। ଜୀବନରେ ଅନେକ ବନ୍ଧୁ କରିବା କିଛି ବଡ଼ କଥା ନୁହେଁ। ଦୀର୍ଘ ଦିନ ଧରି ଜଣଙ୍କ ସହ ବନ୍ଧୁତା ରଖିବା ହେଉଛି ସବୁଠାରୁ ବଡ଼ କଥା। ଯିଏ ଅଳ୍ପରେ ବଞ୍ଚିବା ଶିଖିଯାଏ, ତାକୁ ଜୀବନରେ କେବେ ବି ଅଭାବର ସାମ୍ନା କରିବାକୁ ପଡ଼ିନଥାଏ। ଆଉ ଯିଏ ଯେତେ ପାଇଲେ ମଧ୍ୟ ସବୁବେଳେ ଅସନ୍ତୁଷ୍ଟ ରୁହେ, ଅଭାବ ସାରା ଜୀବନ ତା ପିଛା ଛାଡ଼େ ନାହିଁ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ହେଲା ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି, ସିଏ ସୁଖ ଶାନ୍ତିରେ ରହିଛି। ମଣିଷ ନିଜର ବ୍ୟବହାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ, ଟଙ୍କା ପାଇଁ ନୁହେଁ। ଟଙ୍କା ତ ଭିକାରୀ ବି ରୋଜଗାର କରୁଛି। ତେଣୁ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କରନ୍ତୁ। ସମସ୍ତ ଜୀବର ଜନ୍ମ ଏବଂ ମୃତ୍ୟୁର ସମୟ ପୂର୍ବରୁ ନିର୍ଦ୍ଧାରିତ। ତେଣୁ ଏହି ସ୍ୱଳ୍ପ ଜୀବନକାଳ ମଧ୍ୟରେ କେବଳ ଧର୍ମ ସମ୍ମତ ସର୍ବହିତକାରକ କାର୍ଯ୍ୟ କରିଯିବା ବୁଦ୍ଧିମାନର କାମ। ସଂସାରର ସବୁଠାରୁ ବଡ଼ ଔଷଧ ହସ, ବଡ଼ ସମ୍ପତ୍ତି ବୁଦ୍ଧି, ବଡ଼ ଅସ୍ତ୍ର ଧୈର୍ଯ୍ୟ, ଆଉ ବଡ଼ ସୁରକ୍ଷା ହେଉଛି ବିଶ୍ୱାସ। ଦୁନିଆରେ ସେହି ଲୋକଙ୍କୁ ଅଧିକ ଦୁଃଖ ମିଳେ ଯିଏ ସମସ୍ତଙ୍କୁ ନିଜର ବୋଲି ଭାବେ। କାହିଁକି ନା ତୁମକୁ ବୁଝେଇବା ମଣିଷ ତ ବହୁତ ମିଳିବେ, କିନ୍ତୁ ତୁମକୁ ବୁଝିବା ମଣିଷ ଖୁବ୍ କମ୍ ମିଳିବେ।